ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି। ଆଜି ସକାଳ ସମୟରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନାଗପୁରଠାରେ କିଛି ଯୁବକ ଏକ ବୃଦ୍ଧଙ୍କୁ ଠାବ କରିଥିଲେ। ସେହି ବୃଦ୍ଧ ଜଣକ ଏକ ପରିତ୍ୟକ୍ତ ଗୃହରେ ପଡ଼ି ରହିଥିଲେ। ବୟସ ପାଖାପାଖି 80 ଛୁଇଁଲାଣି। ତାଙ୍କର ନାମ ଫକୀର ମହାରଣା। ତାଙ୍କ ପାଖରେ ନା ଅଛି ଘର, ନା ବସ୍ତ୍ର, ନା ଖାଦ୍ୟର ବ୍ୟବସ୍ଥା। ସେହି ଯୁବକମାନେ ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସହିତ ଆଲୋଚନା କରିଥିଲେ। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ତାଙ୍କର ସଦସ୍ୟମାନଙ୍କୁ ନେଇ ସେହି ସ୍ଥାନର ତଦନ୍ତ କରିବା ପରେ ଆବଶ୍ୟକ ମୁତାବକ ଜିନିଷ ଯୋଗାଇ ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ ଏହି ବୃଦ୍ଧଙ୍କ ପାଇଁ ବସ୍ତ୍ର ସହିତ ଖାଦ୍ୟ ଉପଯୋଗୀ ପଦାର୍ଥ ଯୋଗାଇ ଦିଆଯାଇଛି। ଏହା ଦେଖି ସ୍ଥାନୀୟ ବାସିନ୍ଦାମାନେ ଟ୍ରଷ୍ଟର ପ୍ରଶଂସା କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଲେ ନବୀନା ରାଉତ, ତପନ କୁମାର ନାଥ, ଜଗବନ୍ଧୁ ବେହେରା ଏବଂ ମନୋଜ କୁମାର ରାଉତ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.
ଆପଣଙ୍କ କତିକି ଆସିଥିଲେ?
ଜଗନ୍ନାଥ ଆଇଛନ୍ତି। ଜଗନ୍ନାଥ ଆପଣଙ୍କ ଦେହକୁ ପ୍ରସନ୍ନ ହେଇକିରି ଅନେଇଛନ୍ତି।
ଆଉ କେତେ ଖୁସି ଅଛନ୍ତି?
ହଁ, ପୁରା ଖୁସି ଅଛି।
ଆଜି ଆପଣଙ୍କ ପାଖକୁ ଜଗନ୍ନାଥ ଆସିଛନ୍ତି?
ହଁ।
ହଉ, ଜଗନ୍ନାଥ ଆସିନାହାନ୍ତି, ଜଗନ୍ନାଥଙ୍କ ପିଲାମାନେ ସବୁ ଆସିଛନ୍ତି ଆଜି।
ହଁ, ତାଙ୍କ ଆଶୀର୍ବାଦ ସିଏ ତମେ ପଠେଇଛନ୍ତି ଆପଣଙ୍କୁ। ହଁ।